ଯୋଡ଼ା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି, 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁନା ଗହଣା ଚୋରି ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଯୋଡ଼ା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ହୋଇଥିବା ଜଣାପଡ଼ିଛି। ଆଜି ସକାଳ ସମୟରେ ବ୍ୟାଙ୍କକୁ ଆସି ବାଇକ୍ରେ 5 ଜଣ ଡକାୟତ ମୁହଁରେ କଳା କପଡ଼ା ବାନ୍ଧି ଲୁଟ୍ କରିଥିବା ସୂଚନା ମିଳିଛି। ତେବେ ଡକାୟତମାନେ ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଆନୁମାନିକ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ଡକାୟତ କରି ଫେରାର ହୋଇଯାଇଛନ୍ତି। ଏ ବଡ଼ ଖବର ଯାହା ସୂଚନା ମିଳିଛି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହା ଜଣାପଡ଼ିଛି, ଯାହା ଇଏ ହେଉଛି ସେଇ ବଡ଼ ଖବର। ପ୍ରତିନିଧି କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସଣ୍ଡିଲ ଯାହା ସୂଚନା ଦେଇଛନ୍ତି, ଏ ବଡ଼ ଖବର। ଯୋଡ଼ା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ହେଇଛି, 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ଗହଣା ଡକାୟତ ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ହୋଇଥିବା ଜଣାପଡ଼ିଛି। ଆଜି ସକାଳ ସମୟରେ ବ୍ୟାଙ୍କକୁ ଆସି ବାଇକ୍ରେ 5 ଜଣ ଡକାୟତ ମୁହଁରେ କଳା କନା ବାନ୍ଧି ଲୁଟ୍ କରିଥିବା ସୂଚନା ମିଳିଛି। ତେବେ ଡକାୟତମାନେ ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଆନୁମାନିକ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ଡକାୟତ କରି ଫେରାର ହୋଇଯାଇଛନ୍ତି। ତେବେ ସଶସ୍ତ୍ର ଡକାୟତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଦିନ ଦ୍ୱିପହରରେ ଡକାୟତ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଡକାୟତମାନେ। ତେବେ ଇଏ ହେଉଛି ସେଇ ପୋଲିସ ଆସିଥିବା ଦୃଶ୍ୟ ଦେଖୁଛନ୍ତି, ଆଉ ପୋଲିସ କିଭଳି ତଦନ୍ତ କରୁଛନ୍ତି। ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏ ଚିତ୍ର ସାମ୍ନାକୁ ଆସିଛି। 5 ଜଣ ଡକାୟତ ମୁହଁରେ କଳା କନା ବାନ୍ଧି ଲୁଟ୍ କରିଥିବା ସୂଚନା ମିଳିଛି। ଡକାୟତମାନେ ହାତରେ ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଆନୁମାନିକ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଏହା ସହିତ ସୁନା ଗହଣା ମଧ୍ୟ ଡକାୟତ କରି ଫେରାର ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ପୋଲିସ ତଦନ୍ତ ଆରମ୍ଭ କରିଛି। ଇଏ ଏକ ବଡ଼ ଧରଣର ଡକାୟତ ହୋଇଥିବା ସୂଚନା ମିଳିଛି। ଆମ ପ୍ରତିନିଧି ଡିମ୍ପଲ ସଣ୍ଡିଲ ଯାହା ସୂଚନା ଦେଇଛନ୍ତି, ଯୋଡ଼ା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ଯାହାକି ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା ବୈତରଣୀ ଗ୍ରାମ୍ୟ ବ୍ୟାଙ୍କ ଭାବରେ ଜଣାଶୁଣା ଥିଲା, ଏବେ କିନ୍ତୁ ଚିତ୍ର ସାମ୍ନାକୁ ଆସୁଛି। ଯୋଡ଼ା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ସଶସ୍ତ୍ର ଡକାୟତ ହୋଇଛି, 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁନା ଗହଣା ଚୋରି ହୋଇଛି। ଡକାୟତମାନେ ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଆନୁମାନିକ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ଡକାୟତ କରି ଫେରାର ହୋଇଯାଇଛନ୍ତି। ବରବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।